ମା ପୁଅ ଦୁଇ ଜଣ ରହନ୍ତି। ସେମାନେ ୱିଡୋ ଜଣେ ଆଉ ତାଙ୍କ ପୁଅ ଦୁଇ ଜଣ ସେଠି ଉପରେ ଭଡ଼ାରେ ହିଁ ରହନ୍ତି। ଓନର ଯିଏ ତଳେ ରହନ୍ତି। ସେ ଯେତେବେଳେ ଧୂଆଁଟା ଉପରକୁ ଉଠିଲା, ଯେହେତୁ ଆମେ ପଛପଟ ଲାଇନରେ ଅଛୁ, ପାଟି କିଛି ଶୁଭିଲା, ଧୂଆଁ ବାହାରୁଛି, ଧୂଆଁ ବାହାରୁଛି। ତାପରେ ଆମେ ଦୌଡ଼ିକି ଆସିଲୁ। ଆସିଲା ବେଳକୁ ଦେଖିଲୁ ଧୂଆଁ ବହୁତ ଜୋରରେ ବାହାରୁଛି। ଫାୟାର ବ୍ରିଗେଡ ସାଙ୍ଗେ ସାଙ୍ଗେ ଆସି ପହଞ୍ଚି ଯାଇଥିଲେ। ପହଞ୍ଚିକି ପାଣି ମାରିବା ଆରମ୍ଭ କରୁଥିଲେ, କିନ୍ତୁ ଯେତିକି ହେଲା ତାଙ୍କ ଦ୍ୱାରା କଣ୍ଟ୍ରୋଲ ହେଲାନି। ପୁଣି ରାଉରକେଲା ଫାୟାର ସର୍ଭିସ ସେମାନେ ପୁଣି ଆସିଲେ ଗାଡ଼ି। In the mean electric office ତାଙ୍କର ଲାଇଟ୍ କଟ୍ ଅଫ୍ କରିଦେଇ ସାରିଥିଲେ, କରେଣ୍ଟ କଟ୍ ଅଫ୍ ସରିଥିଲା। ତାପରେ ପାଣି ମାରିକି ଏବେ ଜଣା ପଡୁଛି ଟିକେ କଣ୍ଟ୍ରୋଲରେ ନିଆଁ ଆସିଯାଇଛି, କିନ୍ତୁ ଧୂଆଁର
ଯେହେତୁ ଆପଣ ସାହି ପଡ଼ିଶା ରହିଲେ, ପାଖ ଆଖରେ ରହୁଛନ୍ତି, ଏଟା ସବୁଆଡ଼େ ଘର ଲାଗି ରହିଛି, ଲାଗି ଲାଗିକା ଘର ରହିଛି, ମନରେ ଭୟ ନିଶ୍ଚିତ ରହୁଥିବ।
ନାଇଁ, ଭୟ ତ ନିଶ୍ଚିତ ଭାବରେ, କିନ୍ତୁ ଭୟ କଲେ ତ ହବନି। ଆମର କିଛି ବର୍ଷ ତଳେ ମିଶ୍ରା ଘରେ ଲାଗିଥିଲା, ସେତେବେଳେ ଆମେ ଭୟ କରିନଥିଲୁ। ଆମେ କିଛି ଜଣ ପଶିଥିଲୁ ଭିତରେ। ଫାୟାର ସର୍ଭିସ ଆସିଲା ବେଳକୁ ଆମେ ବି ପଶିଥିଲୁ। ତ ଗୋଟେ ସାଇଡରୁ ଆମେ ପାଣି ମାରି ମାରି ବି ଆମେ ଚାଲିଥିଲୁ। ଯିଏ ଯୋଉଟା ପାରିଲା ଟାଣିକି ବାହାରେ ଫୋପାଡ଼ି ବି ଦେଇଥିଲା। ସୋ ଦ୍ୱାରା କିଛି ଜିନିଷ ସେଇ ଜାଗାଟାକୁ କମ୍ କରିଦେଲା ପରେ କମିଯିବ। ଏଠି ଏତେ କ୍ଲୋଜ ଅଛି ଯେ ଯାଇଥିଲେ ସାଇଡ ବାଲା ଯାଇଥିଲେ, କିନ୍ତୁ ସେମାନେ ବି ଡରିଲେ ଭିତରକୁ କରିବା ପାଇଁ। ଫ୍ରଣ୍ଟ ସବୁ ଦୁଆର ବନ୍ଦ ଅଛି, ଗୋଟେ ଦୁଆର ପଟେ ଜଣେ ସଫୋକେସନ ହେଇଯିବ, ତେଣୁ ସେମାନେ ଡରିଲେ, ସେଇଟାକୁ ଆଉ ଗଲେ ନାହିଁ। ଏଟା ସତ କଥା, ଘର ଲାଗି ଲାଗି ଅଛି, ୟାକୁ କଣ୍ଟ୍ରୋଲ କରିବା ଟିକେ ଦୁଇ ଜଣ ମା ପୁଅ ରହନ୍ତି।
ଘରେ ସେ ଦୁଇ ଜଣ ରହନ୍ତି, ମା ପୁଅ ନା ଆଉ କିଏ ରହୁଛନ୍ତି?
ସେମାନେ ଯେତେବେଳେ ଦେଖିଲେ କଣ୍ଟ୍ରୋଲ ନହେଲେ, ସେମାନେ ବାହାରକୁ ବାହାରି ଆସିଛନ୍ତି। ସେ ଭିତରେ ଭଲ ଅଛନ୍ତି, ସେମାନେ ଠିକ ଅଛନ୍ତି।
ସେମାନେ ଏବେ ଭଲ ଅଛନ୍ତି ତ? ସେ ଯୋଉ ପଡ଼ୋଶୀ ଘର ଯୋଉ ଦେଖିଲେ, ତାଙ୍କର ଏବେ ସେ ଦୁଇ ଜଣ, ତାଙ୍କ ଦୁଇ ଜଣଙ୍କ ଅବସ୍ଥା ଠିକ ଅଛି ମା ପୁଅଙ୍କର?
ହଁ, ଓକେ ଅଛନ୍ତି ସେମାନେ। ସେମାନେ ଏଇଠି ବର୍ତ୍ତମାନ ଅଛନ୍ତି, ସେମାନେ କିଛି ଇଏ ନାହିଁ। ରାଇଟ୍ ଟାଇମ୍ରେ ସେମାନେ ବାହାରକୁ ପଳେଇ ଆସୁଛନ୍ତି। ସେମାନେ ଅଲରେଡ଼ି ସେଫ୍ ଅଛନ୍ତି, କିଛି ନୋ ପ୍ରୋବ୍ଲେମ୍।